ନମସ୍କାର ବନ୍ଧୁଗଣ, କାଳିଆ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍ସ। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ଭେଟି ଦେଇଛନ୍ତି ସରକାର। ଆକାଉଣ୍ଟକୁ ସପ୍ତମ କିସ୍ତିର ଟଙ୍କା ପଠାଇ ସାରିଲେଣି। ଆପଣ ଆକାଉଣ୍ଟକୁ ଆସିଛି କି ନାହିଁ, ଗୋଟିଏ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପ୍ରତିଦିନ ସରକାରୀ ଯୋଜନାର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ 2000 ଟଙ୍କା ରାଶି ପ୍ରଦାନ କରିସାରିଛନ୍ତି ସରକାର। ଦେଶର କ୍ଷୁଦ୍ର ଓ ନାମମାତ୍ର ଭୂମିହୀନ ଚାଷୀକୁ ମିଳିସାରିଛି ଟଙ୍କା। 38 ଲକ୍ଷ ଚାଷୀଙ୍କୁ 762 କୋଟି ଟଙ୍କା ପଠାଇଛନ୍ତି ଓ କାଳିଆ ଯୋଜନା ସହାୟତା 2000 ଟଙ୍କା ମିଳିସାରିଛି ପ୍ରତ୍ୟେକ ଚାଷୀଙ୍କୁ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ 10 ଲକ୍ଷ ବଜେଟ୍ ଉପସ୍ଥାପନା କରାଯାଇଥିଲା ବେଳେ ସରକାର ଯୋଜନା ପାଇଁ 1 ଲକ୍ଷ କୋଟିର ବ୍ୟବସ୍ଥା କରାଯାଇଛନ୍ତି। ସେହିପରି ବିପର୍ଯ୍ୟୟରେ ମୁକାବିଲା ପାଇଁ 3200 କୋଟି, ସ୍ୱାସ୍ଥ୍ୟ ଓ 12 କୋଟି ମିଶନ ଶକ୍ତି ପାଇଁ ଓ 200 କୋଟି ହେଉଛି ବିଜୁ କଲ୍ୟାଣ ପାଇଁ ଓ 1834 କୋଟି ଟଙ୍କାର ଦେୟ ପ୍ରଦାନ କରାଯାଇଛି। ତେବେ ବନ୍ଧୁଗଣ, ସମସ୍ତଙ୍କୁ ପାଇଁ ଖୁସି ଖବର, କାଳିଆ ଟଙ୍କା ମିଳିସାରିଛି। ଏହା ଥିଲା ଆପଣଙ୍କ ପାଇଁ ବଡ଼ ଖବର। ଯଦି ଆପଣ ସପ୍ତମ କିସ୍ତିର ଟଙ୍କା ପାଇନାହାନ୍ତି କିମ୍ବା ଆପଣ ଷଷ୍ଠ କିସ୍ତି ଟଙ୍କା ପାଇସାରିଛନ୍ତି, ତାହେଲେ ଆପଣ କିଛି ବ୍ୟସ୍ତ ହେବାର ନାହିଁ। ଆପଣଙ୍କ ଆକାଉଣ୍ଟକୁ ସପ୍ତମ କିସ୍ତିର ଟଙ୍କା ଆସିଯିବ। ଆଜିର ଏଇ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।